ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, please like, comment, share, subscribe କରିଦେବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆରୁ ଆଜି ହେଇଗଲାନ ରବିବାର, ବାକି ଭିଡ଼ିଓଟା କେବେ ଯିବା ଆଜି ମୁଇଁ ତ କହି ନାଇଁ ପାରେ। ଆଉ ରବିବାର ଦିନଟା ଏନ୍ତା ଦିନ ଯିଏ ଯେନ୍ ମୋତେ ଟିକେ ଫ୍ରି ମିଲ୍ସି, ମାନେ ଟିକେ ଫ୍ରି ବେଲେ ଦେଖ, ଛୁଟି ଯେହେତୁ ସାର୍ ଛୁଆକେ ଧରିକି ଯଦି ପଲାବି ନା, ମୁଁ ସବୁ କାମ କବା ଟିକେ କରିପାରସି ବାକି ଦିନର ଅପେକ୍ଷା। ଆଉ ଫାଇନାଲି ଗାଧି କରି ମୁଁ ଟିକେ ସଫା କରିଛେଁ, କାଏଁ କି ଟାଇମ୍ ହିଁ ନାଇଁ ମିଲେ ମୋତେ। ରବିବାର ଦିନଟା ଏକା ମିଲ୍ସି ସଫାସୁଫି ଭଲସେ ଟିକେ ଗାଧବାର୍କେ ଟାଇମ୍ ବେଲେ ମୋତେ ରବିବାର ଦିନଟା ଏକା ମିଲ୍ସି। ଆଉ ରବିବାର ଦିନଟା ଏକା ମିଲ୍ସି ବୋଲେ ବି ମାନେ ଯଦି କାମ ଥିବା, ଆମର ସାର୍ ଯଦି କେନ୍ ଆଡ଼େ ଯିବାର ଥିବା, ସେଇଦିନ ବି ମୋତେ ଟାଇମ୍ ନାଇଁ ମିଲେ, କାହିଁକି ଛୁଆର ଲାଗି ଜଲ୍ଦି ଜଲ୍ଦି ଗାଧି କରି ଆଇବାର ପଡ଼୍ସି। ଆଉ ଫାଇନାଲି ଦେଖ, ଗାଧି କରି ପୂଜା ବି କରିଦେଲିନ। ଆରୁ ଆଜି ଯେହେତୁ ରବିବାର, ମାନେ ଶନିବାର ଦିନ ରାତି ବହୁତ ବର୍ଷା ହେଇଛେ, ପ୍ଲସ୍ ରବିବାର ଦିନ ସକାଳ ସକାଳୁ ବି ବହୁତ ସାରା ବର୍ଷା ହେଇଥିଲା। ଆଉ ନାସ୍ତା ନୁସ୍ତି ତ କରିଦେନି, ତାପରେ ସଫାସୁତର କପଡ଼ା କରବାର ଥିଲା। ଆଉ ଇଆଡ଼େ ମୋ ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଆଉ ଟାଇମ୍ ତ 11 ବାଜିଗଲାନ, କାହିଁକି ବର୍ଷା ହେଲା ଟିକେ, ବର୍ଷା ପାଗେ ଟିକେ ଶୋଇବାର୍କେ ବେଶୀ ଭଲ ଲାଗ୍ସି ନା, ତ ଶୁନ୍ ଶୁନ୍ ଶୋଇ ହେଇଗଲା ପୁରା। ଉଠିଲା ବେଲେ 8 ବାଜିଲା, ବ୍ରସ୍ ଫ୍ରସ୍ କରବ 8:30, ମୋର୍ ପୁଚକୁଡ଼ିକେ ଉଠାମି, ନାସ୍ତା ରେଡ଼ି କରମି, ଏମିତିକି 9:30 ହେଇଗଲା। ଆଉ ନାସ୍ତା କରିକି ଗାଧି ଯିବ ବେଲେ ତ ନାଇଁ ହୁଏ, ଅଧା ଘଣ୍ଟା ଟିକେ ଟାକବାର୍ ପଡ଼୍ସି। ତ ନାସ୍ତା ଆମର 9:30କେ ହେଲା ବେଲେ ମୁଇଁ ବସିଦେଲି ଅଧା ଘଣ୍ଟା, 10 ବାଜିଗଲା। ଫିର୍ ମାନେ ମୁଡ଼୍ ସଫାସୁଫି କରବ ବେଲେ ହେନ୍ତି ବି ଟିକେ ଲେଟ୍ ହେଇଯାଏସି। ଆଉ ଏଇଟା ମୁଇଁ ଘଣ୍ଟେ ଭିତରେ ରନ୍ଧା ବି ସାରିଦେମି, କାହିଁକି ଆଜି ରବିବାର ଯେହେତୁ ଆମର ସାର୍ ସ୍ପେଶାଲ୍ କିଛି ଗୋଟେ ହେବାର କଥା କହିଲେ, ତ ଏଇଟା ଅନା ହେଇଛି ଚିକେନ୍। ଆଉ ଏଇଟା ଦୁଇ ବେଲି ରାନ୍ଧମି, ଏବେ ତ ଟିକେ ଭଜା କରିବି। ଡାଲି ତ କମ୍ପଲସରି, କାହିଁକି ଏବେ ଯେହେତୁ ନିନି ମାନେ ଖାଉଛି ଭାତ, ମାନେ ବେଲାକି ଖାଏସି କହୁନ୍ ତ, ତାର୍ ଲାଗି ଦାଏଲ୍ଟା କମ୍ପଲସରି ରାନ୍ଧବାର୍କେ ପଡ଼୍ସି ମତେ। ତ ଡାଲି ତ ହେବା, ଭାତ ବସେଇ ଦେଇଛେଁ, ଚାଉଲ୍ ନାଇଁ ଲଗାବାର୍ ତାହେଲେ, ପାଏନ୍ ଗରମ ନାଇଁ ହେବାର୍ ତାହେଲେ, କାହିଁକି ଇଆଡ଼େ ବସେଇକିନା ମୁଇଁ ପୂଜା କରିଗଲି, ଆସ୍ଲା ବେଲେ ଦାଏଲ୍ର ପାଣିଟା ଫୁଟି ଯାଇଥିଲା, ସେଥିରେ ଦାଏଲ୍ ଲଗେଇ ଦେଇଛେଁ। ଆଉ ପେଟ୍ ଯଦି ଖାଲି ରଖିଦେବି ନା, ଏବେ ଗାଧି କରି ଯେହେତୁ ହେଇଛେଁ, ଗରମ ଗରମ ହେଇଯିବା ପେଟ୍, ତ ସେଥିର ଲାଗି ଚା ଟିକେ ବଞ୍ଚେଇକି ରଖିଛେଁ, ଯେନ୍ଟାକି ଏବେ ଯାଉଛେଁ ମାନେ ଗରମ କରମି ଆଉ ପିଇମି। ତାପରେ ଚିକେନ୍ ଧୋଇବାର ଅଛି ଟିକେ। ଆଉ ତେଲଟା ବି ଫୁଟିଗଲାନ, ବାବୁଜୀ କେତେବେଲେ ତକ୍ ଆସୁଛନ୍ ଦେଖୁଁ, ଯେହେତୁ ଯାଇଛନ୍ ହଷ୍ଟେଲକେ ବୋଲି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେମା ଜଲ୍ଦି ଜଲ୍ଦି। ଆମରଟା ନା କାଣା ହେଇଥିଲା କି ଆମର୍ ସାର୍ ଯେହେତୁ ମାନେ ଭାତ ଖାଇକି ଯାଉଥିଲେ, ସେତେବେଲେ ଚା ପିଇବାର୍କେ ତ ଟାଇମ୍ ହିଁ ନାଇଁ ମିଲୁଥି, ଆର୍ ଏକାର୍ ଲାଗି ଜଣକର୍ ଲାଗି ଚା କେତେ ଫୁଟାବ? ଏଇ ରବିବାର ଯେହେତୁ ଫୁଟେଇ ଦଉଛେଁ। ବାକି ଏଥର ମାନେ ମର୍ଣ୍ଣିଂ କ୍ଲାସ୍ ହେଲାନ, ତ ଚା ପିଇବାର୍କେ ମିଲବା ବାଗିର୍ ଲାଗୁଛି। ଆଉ ସେଟା ଡାଇରେକ୍ଟ ଭାତ ଖାଇକରି ଯିବି। ଆଉ ଦାଏଲ୍ ଏଇଟା ରେଡ଼ି ହେଇଗଲାନ, ବାଇଗଣ ତ ନାଇଁ ଲଗାବାର ତାହେଲେ। ଆଉ ଏଇଟା ମୋର୍ ରହିଛି ଦହି, ମାନେ ଦହି ବାଇଗଣ କରବାର୍ ମୋର୍ ବହୁତ ଇଚ୍ଛା, କରବି କେବେ ଗୋଟେ। କେବେ କରିବି ବେଲେ କିନି ଦେଖ, ଇ ଧଲା ବାଇଗଣ ଯେନ୍ ଆମର୍ ସାର୍ ଆଣୁଛନ୍, ଏଇଟା ପୁରା ସବୁ ବତରି ଯାଇଛେ। ଆର୍ ଏନ୍ତା ବାଇଗଣରେ ଯଦି କିନା ଦହି ବାଇଗଣ କରବ, ଭଲ୍ ନାଇଁ ଲାଗେ। କଲା ବାଇଗଣ ଯେନ୍ ଅନା ହେସି, ସେଟା ଟିକେ ନାଇଁ ବତରି ଥାଇବା ଲାଗ୍ସି। ବାକି କାଣା ନା, କଲା ବାଇଗଣଟା ବେଶୀ ଖରାପ ବାହାରିସି କହେସନ୍ ଆମର୍ ସାର୍, ସେଥିର ଲାଗି ହିଁ ଧଲା ବାଇଗଣଟା ଆନସନ୍। ଆମର୍ ବାପ ଝିଅର ବୁଲା ତ ନାଇଁ ସରବାର୍ କାଲି। ଆଉ ସେ ନା ଯଦି ଘରେ ଥିବା ବି ମାନେ କେନ୍ସି କାମ୍ ଟିକେ କରି ନାଇଁ ହୁଏ, ମାନେ ଆଉ ଘରେ ହିଁ ସେ ନାଇଁ ରହେ, ତାର୍ ବାପା ଥିଲା ଦିନ ଜାନ୍ସି କି ହେଲେ ଛୁଟିଆ ବୋଲିକରି, ତ ତାର୍ ବାପାକେ ଦେଖିଲେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିସି। ବାକି ହଷ୍ଟେଲ୍ ଆଡ଼େ ବୁଲେଇ ନେବାର୍ କାରଣ ଇଟା ଯେ ସେଠାନ୍କେ ନେଲେ ନା ସାର୍ ବି ଟିକେ ଫ୍ରି ହେଇଯାଏସନ୍, ଛୁଆମାନେ ଧରି ଦେସନ୍ ନା। ଆଉ ବାଦଲ ପାଗ କରୁଛେ, ମୁଇଁ ନାଇଁ ନିଅ କହୁନି ଯେ, ବାକି ଖରା ଟିକେ ଦେଖାଲା ବେଲେ ନେମି କ୍ୟାଁ କହିଲେ, କେନ୍ କି ଏନ୍ତା ସିଜନ୍ଟା ଛୁଆମାନଙ୍କୁ ଟିକେ ବେଶୀ ଧରି ଦେସି ନା, ପବନ ଯଦି ପାଇଦେବା ନା ଥଣ୍ଡା ହେଇଯିବା ଛୁଆକେ, ସେଥିର ଲାଗି ନାଇଁ ନେବ ମୁଇଁ କହୁଥିଲି, ସେ ବି ନାଇଁ ନିଅ କହୁଥିଲେ। ବାକି କାଣା କି ଖରା ଯେହେତୁ ଟିକେ ଦେଖାଲା, ସେଥିର ଲାଗି। ଆର୍ ଏନ୍ତା ମାସଟା ମାନେ ବର୍ଷା ହେଲେ ବି ଖରାଟା ହେନ୍ତିଆ କରିଦେସି।
ଏଡ଼େ କରେଇ ତ ଚାହା ଫୁଟାବାର ରିଜନ୍ ହଉଛି କି ନାଇଁ, ମାନେ ମୁଇଁ ଏଥି ଗୁରସ୍ ଗରମ କରସି କହୁଁ ତ। ତ ଗୁରସ୍ ଗରମ କରସି ବେଲେ ରାତି ପିଇଥିଲି ଗୁରସ୍, ଆଉ ସକାଲୁ ମାନେ ପିସି ଯେ ମତେ ବାକି ସକାଲୁ ଏତେ ଗୁରସ୍ ପିଇବାର୍କେ ଇଚ୍ଛା ନାଇଁ ଲାଗି କହୁଁ ତ। ଆଉ ସେଥିର ଲାଗି ସାର୍ ଯେହେତୁ ଚା ନି ପିଉତି, କାଁ କର୍ମି ବୋଲି ଏକା ତ ଏକାର୍ ଲାଗି ମତେ ଚା ଭଲ୍ ନାଇଁ ଲାଗି କହିଲି ଯେନ୍ଟା ଆପଣମାନଙ୍କୁ, ସେଥିର ଲାଗି ହିଁ ମାନେ ମୁଇଁ ଗୁରସ୍କେ ଫୁଟେଇକି ପିଇ ଯାଉଥିଲି। ତ ଏବେ ବୋଧେ ଚା ପିଇଲେ ନା ଗୁରସ୍ଟା ସରବା। ସେଥିର ଲାଗି ଏଡ଼ିତି ମାନେ ଇତି ଏକ୍ସଟ୍ରା ଗୁରସ୍ ଗରମ କରା, ସେ କୌଣସି ରୋଷେଇ ବି ନାଇଁ କରେ, କିଛି ନାଇଁ କରେ, ସେଥିର ଲାଗି ଏଡ଼ିତି ହିଁ ମାନେ ଚା ହିଁ ଫୁଟେଇ ଦେଇଛେ ମୁଇଁ। ଆଉ ଆମ ପୁଚୁ ମାମା ଫିଲହାଲ ତ କଲେଜରୁ ପାଠ ପଢ଼ିକି ପଲେଇ ଆସିଲେ, ସଣ୍ଡେରେ ଏକ୍ସଟ୍ରା କ୍ଲାସ୍ ଯାଏସନ୍, ନାଇଁ ହୋ?
ହୁଁ।
ଆମ ନିନି ସଣ୍ଡେରେ ଏକ୍ସଟ୍ରା କ୍ଲାସ୍ ଯାଏସି। ତା ଦାଦା ମାଙ୍କ ସାଙ୍ଗେ ଦେଖା କରବାର୍ ଲାଗି, ନାଇଁ ବେଟା? ତା ବାପାକେ ବଢ଼ିଆ ଡ୍ୟୁଟି ଗୋଟେ ମୁଇଁ ପକେଇଛେଁ। ଆକ୍ଚୁଆଲି ଆଜି ଫେଭରାଇଟ୍ ପିସ୍ ସାର୍ଙ୍କର ଅଛି ବୋଧେ, ନାଇଁ ହୋ? ହଁ, ତ କ'ଣ ଅଛି? ଚିକେନ୍ ଆକ୍ଚୁଆଲି ମୁଇଁ ଯେତେବେଲେ ଧୋଇବି ବୋଲି ଦେଖିଲି ନା, ଟିକେ ବଡ଼ ବଡ଼ ପିସ୍ ହେଇଛେ ବୋଲେ ସାର୍କୁ ଟିକେ ଛୋଟ କରିଦେ ବୋଲି। ମୁଁ କରିଦେସି ଯେ, ବାକି ସାର୍ ଅଛନ୍ ତ ସେଥିର ଲାଗି ଟିକେ ଛୋଟ ଛୋଟ ପିସ୍ ଟିକେ କରିଦିଅ କହିଲି ଯେ, ତାଙ୍କର ଫେଭରାଇଟ୍ ପିସ୍ ମାନେ ସବୁ ଅଛି ବୋଲି, ନାଇଁ ହୋ? ଆଜି ମଜା ହିଁ ମଜା, ମଜା ହିଁ ମଜା, ମଜା ହିଁ ମଜା। ନାଇଁ ମାମା, ଏପଟେ ଦେଖ ତ, ଏପଟେ ଦେଖ। ହ୍ୟାଲୋ ଦାଦୁ କହିଦିଅ, ଦାଦା ଭିଡ଼ିଓ ଦେଖିବେ, କହିଦିଅ। ଆଉ ପାପା, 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 ପାପା।
ସେ ନୀତିନ ବାବୁ ଫଲୋ ମାରିଛି, ମ୍ୟାଡ଼ାମ ମୋଟା ଆକ୍ସେପ୍ଟ ନାଇଁ କରବା।
କିଏ?
ନୀତିନ।
ନୀତିନ?
ସେଟା ଫୁଟିଆ।
ଓହୋ, ଆକ୍ସେପ୍ଟ କରିଦେବା। ଆରେ ମୁଇଁ କଣ, ଏତେ ସାରା ମତେ ଫଲୋ ରିକ୍ୱେଷ୍ଟ ଅଛି ଯେ ମୁଇଁ କାହାରିକଟା ଆକ୍ସେପ୍ଟ ନାଇଁ କରବା ଜାଣିଛ। ମୁଇଁ ତମକୁ ପଚରାସି ଆର୍ କରସି ହେଥିର ଲାଗି, ମାନେ ତମେ। ଆଉ ଏଇଟା ନା ଦହି ଥିଲା ଘରେ କହୁନ୍ ତ, ମାନେ ରବିବାର ଦିନଟା ହେତୁ ଥିଲା, ଦହି ଥିଲା, ମାନେ ବେଶୀ ଟିକେ ଥିଲା। ମୁଇଁ ତ ଦହି ବାଇଗଣ କରବାର ଇଚ୍ଛା ଥିଲା, ବଟ୍ କାଣା ନା ସେଇଦିନ କଲା ବାଇଗଣ ନାଇଁ ଥାଇ ବୋଲେ ସେଥିର ଲାଗି ନା, ଓ କେବେ ଗୋଟେ ଆଣିଲେ ସେଟା ବନାବି ବୋଇଲେ, ଆଉ ଆଜି ଟିକେ ଦହି ରାଇତା ଟାଇପ୍ର ଟିକେ ବନେଇଦେସି କହିଲି। ହେନ୍ତା ତ କିଛି ନାଇଁ ଦିଏ, ବହୁତ କମ୍ ଏଖା ବନେଇଛେଁ, ଦେଖିପାରୁଥିବେ ଗୁଟେ ଗିନା ତୁ। ଆଉ ମାନେ ସେଥିରେ ଜଷ୍ଟ ଦେଇ ଦେଇଛେଁ, ପିଆଜ ଜଷ୍ଟ କାଟିକି ଦେଇ ଦେଇଛେଁ, ନମକ ତ ଦେଇଦେଲି ନ। ଆଉ ଛୁଙ୍କ ଟିକେ ଲଗେଇଦେମି, ମାନେ ଆଉ ନା ଦହିରେ ପଞ୍ଚ ଫୁଟନ୍ ଲଗାଇଲେ ଭଲ୍ ଲାଗ୍ସି। ତ ପଞ୍ଚ ଫୁଟନ୍ ଏକା ମୁଇଁ ଦେଇ ଦେଇଛେଁ, ସୁରସୋ ନାଇଁ ପଡ଼ିଛି, ଭୃସଙ୍ଗା ପତର୍ ଟିକେ ଦେଇଦେଲି। ଆଉ ମାନେ ରେଡ଼୍ ଚିଲି ପାଉଡ଼ର, କେନ୍ ଯେ କଲର୍ ବି ବଢ଼ିଆ ହେବା, ତାର୍ ଫ୍ଲେଭର୍ ବି ଭଲ୍ ଲାଗ୍ବା, ଖାଇବାର୍କେ ବି ଭଲ୍ ଲାଗ୍ବା। ତ ବସ୍ ହେଇଗଲା ଦହି। ଆଉ ବହୁତ କମ୍ ସେଇଥିର ଲାଗି ଏକା କରିଛେଁ, ଯେହେତୁ ଚିକେନ୍ ସାଙ୍ଗେ ଦହି ଖାଏସନ୍। ହଁ, ଚିକେନ୍ ସାଙ୍ଗେ ତ ଦହି ଖାଏସନ୍ ଅବଶ୍ୟ, ବାକି ମାଛ ସାଙ୍ଗେ ନାଇଁ ଖାଏ ଶୁନିଥିଲି, ନାଇଁ ଖାନ୍ ଶୁନିଥିଲି କହୁନ୍ ତ। ତ ସରିଗଲା ମୋର୍ ରନ୍ଧାବଢ଼ା। ଆଉ ତାପରେ ମୁଇଁ ଯାଏସି ପୁଚୁମାକେ ଗୁଧାମି, ଆର୍ ଇଆଡ଼େ ମୋର୍ ଚିକେନ୍ ବି ରେଡ଼ି ହେଇଗଲାନ। ଇ ଟାଇପ୍ର ଚିକେନ୍ ନା ଆମର୍ ସାର୍ ବହୁତ ପସନ୍ଦ କରସନ୍। ଆଉ ଏଇଟା ତ ଦହି, ଅଲରେଡ଼ି ମୁଇଁ ଚିକେନ୍ ତ ରାନ୍ଧିଥିଲି, ଆଉ ଆମର୍ ଡାଲିଟା ଅଛି ସେନୁ। ଆଉ ଇଏ ରହିଲା ସାଇ ମମି ଘରୁ ଆସିଛି ମାଛ, ମାନେ ଡବଲ୍ ସ୍ପେସିଆଲ୍। ଜଷ୍ଟ ଏଟା ଏବେ ମ୍ୟାଡ଼ାମ୍ ଘରେ ପଠେଇ ଦେଇଛନ୍ କହୁନ୍ ତ, ସାଇ ଆସିଥିଲେ। ତ ଏଇଟା ରହିଲା ମାଛ, ତ ଆମେ ଏବେ ଯାଉଛୁ ଖାଇବୁ। ଆଉ ଏଇଟା ରହିଲା ଆମର୍ ସଣ୍ଡେର ଥାଲି, ଯେନ୍ଟାକି ଡବଲ୍ ସ୍ପେସିଆଲ୍ ହେଇଗଲା। ଆଉ ଫିସ୍, ତାପରେ ରହିଲା ଚିକେନ୍, ଦହି, ଡାଲି, ଆଉ ନନଭେଜ୍ ଡବଲ୍ ହେଇଗଲା ନା, ସେଥିର ଲାଗି ମାନେ ଡବଲ୍ ସ୍ପେସିଆଲ୍ କହିଦେଲି ମୁଇଁ। ଆଉ ଏ ରହେଲା। ଆଉ ପୁଚକୁଡ଼ୁ ଖାଇ ଖୁଆ ସାରିଲା ପରେ ନା ସେ ଝରକାକେ ହିଁ ଚଘବା ତାର କୋସିସ୍ ଥିସି, ବଟ୍ ସେ ଚଘି ବି ଯାଏସି କହୁନ୍ ତ। ଟିକେ ଲୋକ୍ ଯଦି ଦେଖୁଥିବା, ଇଗ୍ନୋର କରବା ତାହାକେ ନା, ନାଇଁ ଦେଖଲା ଭଲିଆ ସେ ଚଘି ଯିବା। ଆଉ ଯଦି ଦେଖୁଥିବ ବୋଇଲେ ନା, ମତେ ସେ ଜାଗାକେ ଚଘି ନାଇଁ ଦେବାର୍ ବୋଲସି କି କାଣା ଯେ କିଜାନେ ପଲେଇ ଆଇବା। ଆଉ ବାକି ଚଘି କରି ଛିଡ଼ା ବି ହେଇଦେସି କହୁନ୍ ତ, ଆଉ ନାଇଁ ଓହ୍ଲେଇ ପାରେ। ତ ସେତେବେଲେ ଏ କରବା ବେଲେ ନିଜେ ଓହ୍ଲେଇ ଯିବା ବୋଲେ ଠିକ୍ ହେସି, କାଏଁ କି ଚଘବାଟା ତ ଇଜି ଏ, ବାକି ଓହ୍ଲାବା ତାର୍ ଲାଗି ମୁସ୍କିଲ୍ ହେଇଯାଏସି କହୁନ୍ ତ। ଆଉ ସେନୁ ମାନେ ପଟ୍ କିନା ପଡ଼ି ବି ଦେସି, ଯେହେତୁ ଗଦି ଅଛି ବୋଇଲେ କିଛି ନାଇଁ ଜଣା ପଡ଼େ। ତ ମୁଇଁ ଦେଖିଦେନି ବୋଲେ ସେ ପଲେଇ ଆସ୍ଲା ଏଇଟା। ତ ଆଜିର ବ୍ଲଗ୍ଟା ଏନୁ ରହେଲା, ରହୁଛେଁ, ଜୟ ଜଗନ୍ନାଥ।